ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହ ଦିନର ତାପମାତ୍ରାରେ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ସମ୍ଭାବନା ରହିଛି। ସକାଳ 8:30 ସୁଦ୍ଧା ଭଦ୍ରକରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହାପରକୁ ବାଲେଶ୍ୱରରେ 35.4 ଡିଗ୍ରୀ, ଫୁଲବାଣୀରେ 34.6, ଭୁବନେଶ୍ୱରରେ ତାପମାତ୍ରା ଯଦି ଦେଖିବା 34.4 ଡିଗ୍ରୀ ଏବଂ କଟକରେ 34.2 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଉପରେ ରହିଛି 14 ସହରର ତାପମାତ୍ରା। ଆଜି ରାଜ୍ୟର ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିପାରେ। ଗଞ୍ଜାମର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ରାୟଗଡ଼ା, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ବିସ୍ତୀର୍ଣ୍ଣ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ପଡ଼ିବନି। ଗତକାଲି କିଛି ସ୍ଥାନରେ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ତେବେ ଦିନେ ଦୁଇ ଦିନ ପରେ ପୁଣି ବଢ଼ିବ ତାତି। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନି ବର୍ଷା ଆରମ୍ଭ ହୋଇଯିବ। ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିପାରେ ବୋଲି ଇଏ ଆଶଙ୍କା ରହିଛି। ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଲୋକ, ଆଉ କ'ଣ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ଟିକେ ଆଶ୍ୱସ୍ତି ମିଳିପାରେ ଯାହା କୁହାଯାଉଛି, କିନ୍ତୁ ପୁଣି ସାଂଘାତିକ ତାତି ଦେଖିବାକୁ ମିଳିବ।
ଦେଖନ୍ତୁ, ତାତିରୁ ପୁରା ଆଶ୍ୱସ୍ତି ମିଳିବ ନାହିଁ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କାହିଁକି ନା ଯେଉଁ କାଳବୈଶାଖୀ ପ୍ରଭାବ ରହିଛି ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଆସନ୍ତା ଅର୍ଥାତ୍ ଆଜି ଏବଂ କାଲି ରାଜ୍ୟରେ ଯେଉଁ ତାତି ସାମାନ୍ୟ କମିପାରେ, ଅର୍ଥାତ୍ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। କିନ୍ତୁ ପୁଣି 25 ତାରିଖ ଠାରୁ ପୁଣି ସେ ସ୍ୱାଭାବିକ ଅବସ୍ଥା, ପୁଣି ତାପମାତ୍ରା ପାରଦ ଉପରମୁହାଁ ହେବ, ତାପମାତ୍ରା ବଢ଼ିବ, ତାତଲା ପବନ ପୁରା ଝାଞ୍ଜି ପବନ ମାରିବ। ଏବଂ ଆଜି ମଧ୍ୟ ଯାହା ପାଣିପାଗ ବିଭାଗ କୁହାଯାଇଛି, 8:30 ସୁଦ୍ଧା ଯେଭଳି ଭାବେ କୁହାଯାଉଥିଲା, ଭୁବନେଶ୍ୱରରେ ମଧ୍ୟ ପାଖାପାଖି 35 ଡିଗ୍ରୀ, ପାଖାପାଖି 35 ଡିଗ୍ରୀକୁ ଛୁଇଁଲାଣି ପାରଦ ଏବଂ କଟକରେ ମଧ୍ୟ ସେହି ଅବସ୍ଥା। ଏବଂ ଯେଭଳି ଭାବେ କୁହାଯାଉଛି ଭଦ୍ରକରେ ମଧ୍ୟ 35.6 degree Celsius ମଧ୍ୟ ଛୁଇଁଯାଇଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଜି ଦେଖିବା ତାହେଲେ 16ଟି ଜିଲ୍ଲା ପାଇଁ ମଧ୍ୟ ହିଟ୍ ୱେଭ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଗୁଡ଼ିକ ରହିଛି, ପ୍ରଥମେ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, କଟକ ରହିଛି, ଖୋର୍ଦ୍ଧା ରହିଛି, ନୟାଗଡ଼, ମୟୂରଭଞ୍ଜ, ତା ସହିତ ନୟାଗଡ଼, କେନ୍ଦୁଝର, ବଲାଙ୍ଗୀର ଏବଂ ତା ସହିତ ଦେଖିବା ତାହେଲେ ଯାଜପୁର, ନୂଆପଡ଼ା ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ 16ଟି, ପାଖାପାଖି 16ଟି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ଜାରି କରାଯାଇଛି। ତା ସହିତ ହଟ୍ ଆଉ ହ୍ୟୁମିଡ଼ିଟି ଦେଖିବା, ଯେଉଁ ଗୁଳୁଗୁଳି ଅଥୟ ତାତି ଏବଂ ଗୁଳୁଗୁଳି ପାଇଁ ମଧ୍ୟ ଦେଖିବା ତାହେଲେ 11ଟି ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଠି ଅଧିକ ଉଷ୍ମ ଏବଂ ଗୁଳୁଗୁଳି ଅନୁଭୂତ ହେବ ସେ ଜିଲ୍ଲାଗୁଡ଼ିକ ହେଉଛି ରାଜ୍ୟର ଯେଉଁ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର ରହିଛି ଏବଂ ତା ସହିତ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ ରହିଛି, ଯେଉଁ ଅଞ୍ଚଳରେ ମଧ୍ୟ ଅଧିକ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ। କାହିଁକି ଆମେ ଜାଣୁଛେ ସକାଳୁ ସକାଳୁ ରାଜ୍ୟରେ ତାପମାତ୍ରା ପୁରା ପାଦ ଉପର ଛୁଉଁଛି ଏବଂ ଅଧିକ ପ୍ରଭାବିତ, ଅଧିକ ଗରମ ମଧ୍ୟ ଅନୁଭୂତ ହେଉଛି। ଏବଂ ଯାହା ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଜି ଦକ୍ଷିଣ ଓଡ଼ିଶାର କିଛି ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଏହି କାଳବୈଶାଖୀ ପ୍ରଭାବରେ ହୋଇପାରେ। ଏହାଦ୍ୱାରା ଅଧିକ ପ୍ରଭାବ ପଡ଼ିବ ନାହିଁ କିମ୍ବା ତାପମାତ୍ରା ଅଧିକ କମିବ ନାହିଁ, ଯେହେତୁ ସମୁଦ୍ର ପାଖରୁ ଯେଉଁ ସି ବ୍ରିଜ୍, ଯେଉଁ ସାମୁଦ୍ରିକ ପବନ ସ୍ଥଳଭାଗ ଆଡ଼କୁ ଆସୁଛି ତାହା ଅଧିକ ଶକ୍ତିଶାଳୀ ହେଉନାହିଁ, ଅଧିକ ଆର୍ଦ୍ରତା ରହୁନି। ତାହା ପ୍ରଭାବରେ ଯେଉଁ ଉତ୍ତର ଏବଂ ଉତ୍ତର ପଶ୍ଚିମରୁ ଯେଉଁ ଶୁଷ୍କ ପବନ ଆସୁଛି, ଓଡ଼ିଶା ମୁହାଁ ହେଉଛି, ସେ ପବନ ପ୍ରଭାବରେ ଏ ଆର୍ଦ୍ରତା ଏତେ ରହିବ ନାହିଁ, ଅର୍ଥାତ୍ ତାପମାତ୍ରାକୁ ଅଧିକ ସେ ପ୍ରଶମିତ କରିପାରିବ ନାହିଁ। ତ ଯେଉଁ ସାମୁଦ୍ରିକ ପବନ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଯେଉଁ ଗୁରୁଚାପ ପ୍ରଭାବ ରହୁଛି, ଗୁରୁଚାପ ରହିଛି, ଗୁରୁଚାପର ପ୍ରଭାବରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ବା ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ମଧ୍ୟ ସାମାନ୍ୟ ଥଣ୍ଡା କମିବ, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା କିଛି କମିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି।
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଗକୁ ସ୍ଥିତି କିଭଳି ରହିବ ପାଣିପାଗର ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।